ଓଡ଼ିଶାର ସର୍ବାଧିକ ଜନପ୍ରିୟ ଗ୍ରନ୍ଥ ହେଉଛି ଓଡ଼ିଆ ଭାଗବତ, ଯାହାର ସ୍ରଷ୍ଟା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଅନେକ ପଦ ଏମିତି ରହିଛି, ଯାହା ଏବେ ବି ଓଡ଼ିଶାର ଘରେ ଘରେ ପୁରେ ପୁରେ ଲୋକମୁଖରେ ପ୍ରଚଳିତ ହୋଇ ଆସୁଅଛି। କେତେବେଳେ କାହାକୁ ଉପଦେଶ ଦେବା ଛଳରେ ତ କେତେବେଳେ କେଉଁଠି କୌଣସି ଏକ ଦୃଷ୍ଟାନ୍ତ ଦେବା ଛଳରେ ଭାଗବତର ପଦାବଳୀ ଲୋକମୁଖରୁ ଭାସି ଆସିଥାଏ। ତେବେ ସେହିଭଳି ଜନପ୍ରିୟ ତଥା ପ୍ରସିଦ୍ଧ ପଦମାନଙ୍କ ଭିତରୁ 25ଟି ପଦ ବାଛିକି ମୁଁ ଆଜିର ଭିଡ଼ିଓରେ ନେଇ ଆସିଛି। ତେବେ ଏଠାରେ ଆପଣମାନଙ୍କ ପାଇଁ ଏକ ଅନୁରୋଧ, ଏହି 25ଟି ପଦ ଦେଖି ସାରିବା ପରେ ଯଦି ଆଉ କୌଣସି ପଦ ଆପଣଙ୍କ ମନରେ ଥାଏ, ତେବେ କମେଣ୍ଟରେ ନିଶ୍ଚୟ ଲେଖିବେ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରକୃତରେ ଭାଗବତର କୌଣସି ବି ପଦ କୌଣସି ପଦଠାରୁ କମ୍ ନୁହେଁ। ଏଣୁ କେଉଁ ପଦ ବେଶୀ ଜନପ୍ରିୟ, କେଉଁ ପଦ କମ୍ ଜନପ୍ରିୟ ଏମିତି କୁହାଯାଇ ପାରିବ ନାହିଁ। ଏଣୁ ଯେଉଁ ପଦ ପ୍ରଥମରେ ବି ଆସିବ ସେଇଟା ସର୍ବାଧିକ ଜନପ୍ରିୟ ନୁହେଁ, କିମ୍ବା ଯେଉଁଟା 25 ନମ୍ବରରେ ଆସିବ ସେଇଟା ଏଇ ପଦମାନଙ୍କ ମଧ୍ୟରେ କମ୍ ଜନପ୍ରିୟ ନୁହେଁ। ସମସ୍ତ ପଦର ସମାନ ଜନପ୍ରିୟତା, ସମାନ ପ୍ରସିଦ୍ଧି ରହିଅଛି। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସକଳ ଘଟେ ନାରାୟଣ ବସଇ ଅନାଦି କାରଣ। ସକଳ ଘଟେ ନାରାୟଣ ବସଇ ଅନାଦି କାରଣ। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣି। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣି। ଆପଣା ଦନ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଆପଣା ଦନ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ସଭାରେ ମିଥ୍ୟା ଯେ କହନ୍ତି, ଅବଶ୍ୟ ନରକେ ପଡ଼ନ୍ତି। ସଭାରେ ମିଥ୍ୟା ଯେ କହନ୍ତି, ଅବଶ୍ୟ ନରକେ ପଡ଼ନ୍ତି। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। ମନଟି ସୁଖ ଦୁଃଖଦାତା, ସେ ପାପ ପୁଣ୍ୟର କରତା। ମନଟି ସୁଖ ଦୁଃଖଦାତା, ସେ ପାପ ପୁଣ୍ୟର କରତା। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ମୁଁ ଏଠାରେ ଗୋଟିଏ କଥା ଜଣାଇ ଦେବାକୁ ଚାହୁଁଛି। ଭାଗବତର ଭିନ୍ନ ଭିନ୍ନ ସଂସ୍କରଣରେ ତଥା ଭିନ୍ନ ଭିନ୍ନ ପୁସ୍ତକରେ ଏହି ପଦଗୁଡ଼ିକରେ କିଛି କିଛି ଭିନ୍ନତା ମଧ୍ୟ ଥାଇପାରେ। ଯେମିତି ସକଳ ଘଟେ ନାରାୟଣ, କେଉଁଠାରେ ସକଳ ଦେହେ ନାରାୟଣ ବି ଲେଖା ହୋଇଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, କେଉଁଠି ମାନବ ଦେହେ ଦିବ୍ୟ ଜ୍ଞାନ ବି ଲେଖା ହୋଇଛି। ଏମିତି କିଛି କିଛି ଭିନ୍ନତା ଥାଇପାରେ। ଏଣୁ ଯଦି କିଛି ଭୁଲ ଥାଏ ତେବେ କ୍ଷମା କରିବେ।